ବିଜୁ ଜନତା ଦଳକୁ ସୃଦୃଢ଼ କରିବା ନିମନ୍ତେ ପଞ୍ଚାୟତ ସ୍ତରୀୟ ଏକ ବିରାଟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ମୂଳବସନ୍ତ ଗ୍ରାମପଞ୍ଚାୟତ ଗୁଣୁପୁର ଗାନ୍ଧୀପଡ଼ିଆଠାରେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି ରାକେଶ ସାହୁଙ୍କ ନେତୃତ୍ୱରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୂଳବସନ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ରାକେଶ ସାହୁଙ୍କ ସଭାପତିତ୍ୱରେ ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ବିଧାୟକଙ୍କ ଜନସମର୍ଥନକୁ ପ୍ରମାଣିତ କରିଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜେନା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିବା ବେଳେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାନନୀୟା ଦୀପା ମଲ୍ଲିକ ଯୋଗଦେଇ ନବୀନ ବାବୁଙ୍କ ଆଦର୍ଶ ଚିନ୍ତାଧାରା ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ନାରୀମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ କ୍ଷେତ୍ରରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍ସବରେ ବିଜୁ ଜନତା ଦଳର ମାହାଙ୍ଗା ବ୍ଲକ ସଭାପତି ରାଜକିଶୋର ଜେନା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ମହିଳା ବିଜେଡି ସଭାପତିଙ୍କ ସମେତ ବହୁ ମାତ୍ରାରେ କର୍ମୀ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ପଞ୍ଚାୟତର 170 ବରିଷ୍ଠ ନାଗରିକ ଓ 20ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବା ସହିତ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମକର୍ତ୍ତା ଯୋଗଦେଇ ସମସ୍ତେ ସଂକଳ୍ପ ନେଇଥିଲେ। ଆଗାମୀ ଦିନରେ ବିଧାୟକ ମହୋଦୟଙ୍କ ନିର୍ବାଚନ ପାଇଁ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୃଦୃଢ଼ କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳକୁ 100% ଭୋଟର ମାତ୍ରା ବଢ଼ାଇବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଥିଲେ। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.